ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 28 ମେ, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସେହିପରି କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ଏପରି ଅନେକ ଖବର ରହିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସୁଛି ମଧ୍ୟମ ଧରଣ ବନ୍ୟା। ବାତ୍ୟା ପ୍ରଭାବରେ 146 ବ୍ଲକରେ ସର୍ବାଧିକ ବର୍ଷା ହୋଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଖୁଆପଦା ଓ ଆନନ୍ଦପୁରଠାରେ ଏବେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଏଥିପାଇଁ ଯାଜପୁର, ଭଦ୍ରକ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତଳିଆ ଅଞ୍ଚଳର 7 ଲକ୍ଷ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ସ୍ଥାନାନ୍ତର ହୋଇଛନ୍ତି ଲୋକମାନେ। ନମ୍ବର 2, ବାତ୍ୟା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକୁ ବୁଲିବା ପରେ ବାତ୍ୟା ପୁନରୁଦ୍ଧାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ମଧ୍ୟରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଘରଭଙ୍ଗା କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ସମସ୍ତ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ କରିବା ସହିତ ପାନୀୟ ଜଳ ଓ ବିଦ୍ୟୁତ ସେବାକୁ ସ୍ୱାଭାବିକ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ନମ୍ବର 3, ଆଜି ଭୁବନେଶ୍ୱରରେ ମିଳିବ ସ୍ଲଟ୍। ଆଜିଠାରୁ ଭୁବନେଶ୍ୱରରେ ପୁଣି ଟିକାକରଣ ପାଇଁ ସ୍ଲଟ୍ ମିଳିବ ବୋଲି ବିଏମ୍ସି ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ସୂଚନା ମୁତାବକ, 28 ଏବଂ 29 ତାରିଖରେ 18ରୁ 45 ବର୍ଷ ବୟସର ଲୋକମାନଙ୍କ ପାଇଁ ସ୍ଲଟ୍ ଉପଲବ୍ଧ ରହିବ। ଲୋକମାନେ ନିଜ ପାଇଁ ସ୍ଲଟ୍ ବୁକିଂ କରି ଟିକା ନେଇପାରିବେ। ସେହିପରି ମେ 31 ତାରିଖ ଏବଂ ଜୁନ୍ 1 ତାରିଖରେ ମଧ୍ୟ ନୂଆ ସ୍ଲଟ୍ ଉପଲବ୍ଧ ହେବ। ନମ୍ବର 4, ସ୍ଥାନାନ୍ତରିତ ଲୋକଙ୍କ ଉପରେ ସତର୍କ ଦୃଷ୍ଟି। ଲୋକମାନେ ଏବେ ବାତ୍ୟା ଆଶ୍ରୟସ୍ଥଳ ଛାଡ଼ି ଘରମୁହାଁ ହେଉଛନ୍ତି। ଏପରି ସ୍ଥିତିରେ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଯାହାକୁ ଆଖି ଆଗରେ ରଖି ଆଜି 12 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ବାତ୍ୟା ପାଇଁ ସ୍ଥାନାନ୍ତରିତ ହୋଇଥିବା ଲୋକମାନଙ୍କ ଉପରେ ପ୍ରଶାସନ ନଜର ରଖିବା ସହିତ କରୋନା ଲକ୍ଷଣ ଦେଖାଯାଉଛି କି ନାହିଁ, ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ନମ୍ବର 5, ଆଜି ଓଡ଼ିଶା ଗସ୍ତରେ ଆସିବେ ମୋଦି। ଆଜି ବାତ୍ୟାର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦି ଆଜି ଓଡ଼ିଶାର ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାକୁ ଆକାଶ ମାର୍ଗରୁ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିବେ। ଏହାପରେ ଭୁବନେଶ୍ୱରରେ ଏକ ବୈଠକ କରିବେ। ତେବେ ଏହି ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ନମ୍ବର 6, ରାଜ୍ୟରେ ବଢ଼ିପାରେ ଲକଡାଉନ। କରୋନାକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ପ୍ରତିକ୍ରିୟା। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ଥିତି ସୁଧୁରି ଆସିଲେ ପୁଣି ଥରେ ଡୋର ଟୁ ଡୋର ସର୍ଭେ ଜୋରଦାର କରାଯିବ। ପ୍ରଭାବିତ ଅଞ୍ଚଳରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରୁ ଫେରୁଥିବାରୁ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ଆରମ୍ଭ କରାଯିବ। ବାତ୍ୟା ପାଇଁ କରୋନା ଟେଷ୍ଟିଂ କମିଛି ଏବଂ ପଜିଟିଭ୍ ରେଟ୍ ଆମ ରାଜ୍ୟରେ କମିଛି। ତେବେ ରାଜ୍ୟରେ ଲକଡାଉନ ହେବ କି ନାହିଁ, ଏ ନେଇ ଏକ୍ସପର୍ଟମାନଙ୍କର ମତାମତ ନିଆଯାଉଛି। ଏହାପରେ ଲକଡାଉନ ଉପରେ ଚିନ୍ତା କରାଯିବ। ନମ୍ବର 7, ଘର କୁଆଡ଼େ ଗଲା? ବିଷ୍ଣୁ ସେଠୀଙ୍କ ପ୍ରଶ୍ନ। ବାତ୍ୟା ବେଳେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତା ବିଷ୍ଣୁ ସେଠୀ। ସେ କହିଛନ୍ତି, ଇନ୍ଦିରା ଆବାସଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ 25,000 ଟଙ୍କାଠାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସବୁ ଘର ହେଲା, ଏସବୁ କୁଆଡ଼େ ଗଲା? ଯଦି ଘର ହେଲା, କାହିଁକି ଲୋକମାନଙ୍କୁ ଏତେ ସଂଖ୍ୟାରେ ସ୍ଥାନାନ୍ତରିତ କରାଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 8, ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ମାଗିଲେ କୃଷି ମନ୍ତ୍ରୀ। ବାତ୍ୟା ୟସ୍ ଯୋଗୁଁ ପ୍ରଭାବିତ ହୋଇଥିବା ଜିଲ୍ଲାଗୁଡ଼ିକରେ କୃଷି କ୍ଷେତ୍ରରେ କେତେ ସଂଖ୍ୟାରେ କ୍ଷୟକ୍ଷତି ହୋଇଛି, ଏନେଇ ଆକଳନ କରି 24 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବା ପାଇଁ କୃଷିମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗୀୟ ଅଧିକାରୀମାନଙ୍କୁ ରିପୋର୍ଟ ଦେବାକୁ ମନ୍ତ୍ରୀ ଅରୁଣ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 9, ଜୁନ୍ 30 ଯାଏ ଦେଶରେ କଟକଣା ଜାରି। ଦେଶର କେତେକ ଅଞ୍ଚଳରେ କରୋନା ବ୍ୟାପୁଥିବାରୁ ସଂକ୍ରମଣକୁ ଦେଖି ପୁଣି କଟକଣା ଅବଧିକୁ ବଢ଼ାଇଲେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏପ୍ରିଲ 29 ତାରିଖରେ କଟକଣା ଜାରି କରିଥିଲେ କେନ୍ଦ୍ର ସରକାର। ପୁଣି ଏବେ ଏହାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ କଟକଣା ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏପରିକି କରୋନା କଣ୍ଟେନମେଣ୍ଟ ସମସ୍ତ ନିୟମ ପାଳନ କରାଯିବ। କରୋନା ସଂକ୍ରମଣକୁ ରୋକିବା ପାଇଁ କଟକଣା ଆବଶ୍ୟକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 9, ବେଙ୍ଗଲରେ ଜୁଲାଇରେ ବୋର୍ଡ଼ ପରୀକ୍ଷା।
କରୋନା ମାମଲାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସରକାର ପୁଣିଥରେ ଲକଡାଉନ ସମୟସୀମାକୁ ବୃଦ୍ଧି କରିଛନ୍ତି। ପଶ୍ଚିମବଙ୍ଗରେ ଜୁନ 15 ତାରିଖ ପର୍ଯ୍ୟନ୍ତ ଲକଡାଉନ କଟକଣାକୁ ବୃଦ୍ଧି କରାଯାଇଛି। ତେବେ ପଶ୍ଚିମବଙ୍ଗରେ ଜୁଲାଇ ଶେଷରେ ରାଜ୍ୟ ବୋର୍ଡର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଏବଂ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନମ୍ବର 10, ଜୁନ 1ରେ ଖୋଲିବ ସ୍କୁଲ। ହରିୟାଣାରେ ସଂକ୍ରମଣ ହ୍ରାସ ପାଉଥିବାରୁ ସ୍କୁଲ ଖୋଲିବାର ସମ୍ଭାବନା ଦେଖାଦେଇଛି। ରାଜ୍ୟରେ ଆରୋଗ୍ୟ ହାର 94.38ରେ ପହଞ୍ଚିଛି। ଏଭଳି ସ୍ଥିତିରେ ଜୁନ 1ରୁ ବିଦ୍ୟାଳୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବାକୁ ବିଚାର ବିମର୍ଶ ଚାଲିଛି। ତେବେ ରାଜ୍ୟର ସମସ୍ତ ଶିକ୍ଷା ଅଧିକାରୀମାନଙ୍କୁ ଚିଠି ପଠାଯାଇଛି। ସ୍କୁଲରେ ବେଞ୍ଚ, କୋଠରୀ ସହିତ ଭିତ୍ତିଭୂମି ସମ୍ବନ୍ଧୀୟ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ପୁଣି କାଳବୈଶାଖୀ ବର୍ଷା ଆଶଙ୍କା। ମାଲଦ୍ୱୀପ ଅଞ୍ଚଳ ସହିତ ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର କେତେକ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇଛି। ମେ 31 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଆକଳନ କରୁଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ 5 ଜିଲ୍ଲାରେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 12, ବାତ୍ୟା ସମୟରେ ଆସିଛି 6 କୋଟି ମେସେଜ। ସାମୁଦ୍ରିକ ବାତ୍ୟା ବିଷୟରେ ସଚେତନତା କରାଇବା ଲାଗି ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶର ଜନତାଙ୍କ ନିକଟକୁ ଟେଲିକମ୍ ବିଭାଗ ପକ୍ଷରୁ ଆଞ୍ଚଳିକ ଭାଷାରେ ସମୁଦାୟ 6 କୋଟି ମେସେଜ ବାର୍ତ୍ତା ପ୍ରେରଣ କରାଯାଇଛି। ଏକ ବିବୃତ୍ତି ଜାରି କରି ଟେଲିକମ୍ ବିଭାଗ କହିଛି, ମାଗଣାରେ ବାତ୍ୟା ସତର୍କ ସୂଚନା ଜାରି କରାଯାଇଛି। ପଶ୍ଚିମବଙ୍ଗରେ 3.87 କୋଟି, ଓଡ଼ିଶାରେ 2.43 କୋଟି, ଆନ୍ଧ୍ରପ୍ରଦେଶରେ 36.4 ଲକ୍ଷ ମେସେଜ ପଠାଯାଇଛି। ନମ୍ବର 13, ପ୍ରଭାବିତ ଲୋକଙ୍କ ଖାତାକୁ ଯିବ ଟଙ୍କା, କହିଲେ ମମତା ବାନାର୍ଜୀ। ରାଜ୍ୟରେ ବାତ୍ୟା ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମମତା ବାନାର୍ଜୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ଆକଳନ ଅନୁସାରେ 15,000 କୋଟି ଟଙ୍କାରୁ ଅଧିକ କ୍ଷୟକ୍ଷତି ହୋଇଛି ପଶ୍ଚିମବଙ୍ଗରେ। ତେବେ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରାଯିବା ପୂର୍ବରୁ ଆମକୁ ପର୍ଯ୍ୟାୟ ସର୍ଭେ କରିବାକୁ ପଡ଼ିବ। ଏଥିପାଇଁ ଆମେ ଏକ ପ୍ରୋଜେକ୍ଟ କରୁଛୁ, ଯେଉଁ ପ୍ରୋଜେକ୍ଟ ଜୁନ 3ରୁ 18 ପର୍ଯ୍ୟନ୍ତ ଗାଁରେ କ୍ୟାମ୍ପ ଲାଗିବ। ସେଠାରେ ଲୋକେ ଘର ଏବଂ ଶସ୍ୟ କ୍ଷତି ସମ୍ପର୍କରେ ସୂଚନା ଦେବେ। ଜୁନ 19ରୁ 3 ପର୍ଯ୍ୟନ୍ତ ଯାଞ୍ଚ ହେବ। 1ରୁ ଜୁଲାଇ 8 ମଧ୍ୟରେ ପ୍ରଭାବିତ ଲୋକଙ୍କ ଖାତାକୁ ଯିବ ସହାୟତା ରାଶି। ନମ୍ବର 14, ବାତ୍ୟାରେ ଜନ୍ମଗ୍ରହଣ କଲେ 750 ଶିଶୁ। ସାମୁଦ୍ରିକ ବାତ୍ୟା ୟସ୍ ବେଳେ ଉପକୂଳବର୍ତ୍ତୀ 10 ଜିଲ୍ଲାରେ ଜନ୍ମ ନେଇଛନ୍ତି 750 ଜଣ ଶିଶୁ। ବାତ୍ୟା ବିପଦକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ 10 ଜିଲ୍ଲାରେ ଥିବା ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରାଯାଇ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏମାନଙ୍କ ମଧ୍ୟରୁ 25 ଓ 26 ତାରିଖରେ 750 ଜଣ ଶିଶୁ ଜନ୍ମଗ୍ରହଣ କରିଛନ୍ତି। ନମ୍ବର 15, ସମ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର। ଶିକ୍ଷା ଓ ଅନୁସନ୍ଧାନ ଦ୍ୱାରା ପରିଚାଳିତ ସମ୍ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କ ବାମପଟ କିଡନୀ ଉପରେ ଥିବା ଗ୍ରନ୍ଥିରୁ 6 ସେଣ୍ଟିମିଟର ଆକୃତିର ଏକ ଟ୍ୟୁମରକୁ କାଢ଼ିବାରେ ସଫଳ ହୋଇଛନ୍ତି ସମର ଶଲ୍ୟ ଚିକିତ୍ସକ। ପଶ୍ଚିମବଙ୍ଗ ଖଡ଼ଗପୁର ଅଞ୍ଚଳର ସଞ୍ଜୀବ ସିଂ ନାମକ ଜଣେ ବ୍ୟକ୍ତିଙ୍କର ହୋଇଛି ବିରଳ ଅସ୍ତ୍ରୋପଚାର। ନମ୍ବର 17, ବିପିୟୁଟି ପରୀକ୍ଷା ସୂଚୀ ବଦଳିଲା। ବାତ୍ୟା ୟସ୍ ପାଇଁ ମେ 29, 31 ଓ ଜୁନ୍ 1, 2ରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ କଲା ବିପିୟୁଟି। ସ୍ଥଗିତ ଥିବା ଅଡ୍ ସେମିଷ୍ଟାର ପରୀକ୍ଷା ପାଇଁ ସାନି ତାରିଖ ଘୋଷଣା କରାଯିବ। ଅଡ୍ ସେମିଷ୍ଟାର ପରୀକ୍ଷା ଜୁନ୍ 4ରୁ 17 ମଧ୍ୟରେ ହେବ। ନମ୍ବର 17, 8 ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ପରୀକ୍ଷା। ଇଞ୍ଜିନିୟରିଂ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଭାରତୀୟ ଭାଷାର 8 ଆଞ୍ଚଳିକ ଭାଷାରେ ଇଞ୍ଜିନିୟରିଂ ଡିଗ୍ରୀ କରିବା ପାଇଁ କଲେଜଗୁଡ଼ିକୁ ଅନୁମତି ପ୍ରଦାନ କରାଯାଇଛି। ନୂଆ ଶିକ୍ଷାବର୍ଷ 2020-21ରୁ ଏହା ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏହି 8 ଆଞ୍ଚଳିକ ଭାଷାଗୁଡ଼ିକ ହେଉଛି ମରାଠୀ, ହିନ୍ଦୀ, ବଙ୍ଗାଳୀ, ତେଲୁଗୁ, ତାମିଲ, ଗୁଜୁରାଟୀ, କାନ୍ନାଡ଼ି ଓ ମଲାୟମ ଭାଷା। ନମ୍ବର 18, ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳଙ୍କ ପ୍ରଶଂସା।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବାତ୍ୟାର ସୁପରିଚାଳନାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ, ଅଭିଜ୍ଞତା ଓ ଯତ୍ନର ସହିତ ବାତ୍ୟା ପରିଚାଳନାକୁ ରାଜ୍ୟପାଳ ପ୍ରଶଂସା କରିଛନ୍ତି। ଏତେ ବଡ଼ ବାତ୍ୟାରେ ବଡ଼ ଧରଣର ଧନ ଜୀବନ ହାନି ହୋଇନି। ନମ୍ବର 19, କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଭଲ ଖବର। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କର ଜୁଲାଇ 1ରୁ ସଂଶୋଧିତ ଦରମା ମିଳିବ। ଗତବର୍ଷ କରୋନା କାରଣରୁ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ସହାୟତା ଡିଆର୍କୁ ଅଟକାଇ ରଖାଯାଇଥିଲା। ଏଥର କିନ୍ତୁ ମିଳିବାକୁ ଯାଉଛି। ଜୁଲାଇ 1ରୁ ବର୍ଦ୍ଧିତ ବେତନ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀଙ୍କ ପେନ୍ସନଭୋଗୀମାନଙ୍କର ଆକାଉଣ୍ଟକୁ ଆସିବା ଆରମ୍ଭ କରିବ। ନମ୍ବର 20, 24 ରାଜ୍ୟରେ କମୁଛି ସଂକ୍ରମଣ। ଏବେ ଦେଶରେ କମିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ଏକ ସପ୍ତାହ ହେବ 24ଟି ରାଜ୍ୟରେ ସକ୍ରିୟ ସଂକ୍ରମଣ ମାମଲା କମିବାରେ ଲାଗିଛି ବୋଲି ଦୈନିକ ପ୍ରେସ୍ ବାର୍ତ୍ତାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମେ 7 ତାରିଖରେ ଦେଶରେ ସର୍ବାଧିକ 4,14,000 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଏବେ 2 ଲକ୍ଷକୁ ଖସି ଆସିଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 37 ଲକ୍ଷରୁ ଏବେ 24 ଲକ୍ଷରେ ପହଞ୍ଚିଛି। ନମ୍ବର 21, ଦୁଇ ରାଜ୍ୟରୁ ହଟିଲା ମୋଦିଙ୍କ ଫଟୋ। ପଞ୍ଜାବ ସରକାର କୋଭିଡ଼-19 ଟିକା ଦିଆଯାଉଥିବା ଲୋକମାନଙ୍କୁ ଜାରି କରାଯାଉଥିବା ଟିକା ପ୍ରମାଣପତ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ହଟାଇ ଦେଇଛି। ଝାଡ଼ଖଣ୍ଡ, ଛତିଶଗଡ଼ ପରେ ଏବେ ପଞ୍ଜାବ ତୃତୀୟ ରାଜ୍ୟ, ଯିଏକି ଟିକା ପ୍ରମାଣପତ୍ରରୁ ନରେନ୍ଦ୍ର ମୋଦିଙ୍କ ଫଟୋକୁ ହଟାଇ ଦେଇଛି। ନମ୍ବର 22, ନେଇପାରିବେ ଅଲଗା ଅଲଗା ଡୋଜ୍। ଭ୍ୟାକ୍ସିନକୁ ନେଇ ବଡ଼ ବୟାନ ରଖିଛନ୍ତି ବରିଷ୍ଠ ଡାକ୍ତର ବି.କେ. ପଲ୍। ଡାକ୍ତର କହିଛନ୍ତି ଯେ ଦ୍ୱିତୀୟ ଡୋଜ୍ ବେଳେ ଯଦି ଆପଣଙ୍କୁ ଅଲଗା ଟିକା ଦିଆଯାଇଛି, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ଏଥିରେ ଲୋକମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଡାକ୍ତର କହିଛନ୍ତି, ଆମେ ପ୍ରୋଟୋକଲରେ ରହି ବ୍ୟକ୍ତିମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ଦେଇଛୁ, ଦ୍ୱିତୀୟ ପର୍ଯ୍ୟାୟରେ ସେ ଟିକା ଦେବା। ଯଦି କୌଣସି କାରଣରୁ ଅଲଗା ଟିକା ଲଗାଯାଇଛି, ତେବେ ଏଥିରେ କୌଣସି ଅସୁବିଧା ନାହିଁ। ନମ୍ବର 23, ବ୍ଲାକ୍ ଫଙ୍ଗସ୍ ଔଷଧ 1200 ଟଙ୍କାରେ ମିଳିବ। ମହାରାଷ୍ଟ୍ରରେ ଥିବା ଜେନେଟିକ୍ ଫାଇଲ୍ ସାଇନ୍ସରୁ ଗୁରୁବାର ଦିନ ଏମ୍ଫୋଟେରିସିନ୍ ବି ଇମାଲସନ୍ ଇଞ୍ଜେକ୍ସନର ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହାକୁ ବ୍ୟବହାର କରାଯିବ ବ୍ଲାକ୍ ଫଙ୍ଗସର ଚିକିତ୍ସା କରିବା ନିମନ୍ତେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ କାର୍ଯ୍ୟାଳୟର ସୂଚନା ଅନୁସାରେ ବର୍ତ୍ତମାନ କେବଳ ଗୋଟିଏ କମ୍ପାନୀ ଦ୍ୱାରା ଏହାର ଉତ୍ପାଦନ ଆରମ୍ଭ କରାଯାଇଛି। ଏହା 7000 ଟଙ୍କାରେ ଉପଲବ୍ଧ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହି ଟିକା 1200 ଟଙ୍କାରେ ଉପଲବ୍ଧ ହେବ। ନମ୍ବର 24, କରୋନାରୁ ସୁସ୍ଥ ହେଲେ ବି ଫୁସଫୁସ ଦୁର୍ବଳ ରହୁଛି। କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ ଖରାପ ଖବର। କରୋନାରୁ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ମଧ୍ୟ ଫୁସଫୁସ ଉପରେ ଭାଇରସର ପ୍ରଭାବ 3 ମାସ ଯାଏ ରହୁଛି। ଅର୍ଥାତ୍ 3 ମାସ ଯାଏ ଫୁସଫୁସ ଦୁର୍ବଳ ଅବସ୍ଥାରେ ରହୁଛି। କିଛି ରୋଗୀଙ୍କ କ୍ଷେତ୍ରରେ ଏହା ଦୀର୍ଘ ସମୟ ଧରି ରହୁଥିବା ଦେଖିବାକୁ ମିଳିଛି। ବୈଜ୍ଞାନିକମାନେ ନୂଆ ସର୍ଭେରୁ ଏଭଳି ଚିନ୍ତାଜନକ ତଥ୍ୟ ପ୍ରକଟ କରିଛନ୍ତି। ବ୍ରିଟେନରେ ଥିବା ଅକ୍ସଫୋର୍ଡ ସେଫିଲ୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏହା କହିଛନ୍ତି। ନମ୍ବର 25, ଏସ୍ମା ଲାଗୁ କଲେ ଯୋଗୀ ସରକାର। କରୋନା ମହାମାରୀ ମଧ୍ୟରେ ଉତ୍ତରପ୍ରଦେଶରେ କିଛି ସରକାରୀ କର୍ମଚାରୀଙ୍କ ୟୁନିୟନ ସେମାନେ ଦାବି ଉପରେ ଧର୍ମଘଟ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଆଉ ଏ ବାବଦରେ ଜାଣିବା ପରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଡ଼ା ଆଭିମୁଖ୍ୟ ଗ୍ରହଣ କରି ରାଜ୍ୟରେ ଏସ୍ମା ଆଇନ ଲାଗୁ କରିଛନ୍ତି। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ମୁତାବକ ସମସ୍ତ ପୌର ନିଗମର କର୍ମଚାରୀ ଏବଂ ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଏହା ଲାଗୁ ହେବ। ନମ୍ବର 26, ରିଲାଏନ୍ସ ଆରମ୍ଭ କଲା ମାଗଣା ଟିକାକରଣ। ଦେଶର ସବୁଠାରୁ ବଡ଼ ଶିଳ୍ପ ସଂସ୍ଥା ରିଲାଏନ୍ସ ଇଣ୍ଡଷ୍ଟ୍ରି ଦେଶକୁ କରୋନାମୁକ୍ତ କରିବାକୁ ସବୁଠାରୁ ବଡ଼ ମାଗଣା ଟିକାକରଣ ଅଭିଯାନ ଆରମ୍ଭ କରିଛି। ଏହି ଟିକାକରଣ ଅଭିଯାନରେ କମ୍ପାନୀ ତରଫରୁ ନିଜର କର୍ମଚାରୀ, ସେମାନଙ୍କର ପରିବାର ଲୋକ, ଏହା ସହିତ କମ୍ପାନୀର ସହଭାଗୀ ଓ ସେମାନଙ୍କର ପରିବାର ଲୋକଙ୍କୁ ଟିକାକରଣ କରିବା ପାଇଁ ବିସ୍ତୃତ ଯୋଜନା ଆରମ୍ଭ କରାଯାଇଛି। କମ୍ପାନୀର ଏଭଳି ଯୋଜନା ଦ୍ୱାରା ରାଜ୍ୟମାନଙ୍କ ଦ୍ୱାରା ଚାଲିଥିବା ଟିକାକରଣ ଅଭିଯାନରେ ରାଜ୍ୟକୁ ସହଯୋଗ ମିଳିବ। ନମ୍ବର 27, ସୋସିଆଲ ମିଡିଆକୁ କେନ୍ଦ୍ରର ନିର୍ଦ୍ଦେଶ।
ଗତ ଫେବୃଆରୀରେ ଭାରତ ସରକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଓ ଓଟିଟି ପ୍ଲାଟଫର୍ମ ଏବଂ ଡିଜିଟାଲ ମିଡିଆ ପାଇଁ ନୂଆ ଗାଇଡଲାଇନ୍ ଜାରି କରିଥିଲେ। ଜାରି କରାଯାଇଥିବା ଗାଇଡଲାଇନକୁ ଅନୁପାଳନ କରି ସବିଶେଷ ତଥ୍ୟ ଦେବାକୁ ସମସ୍ତ ଓଟିଟି ପ୍ଲାଟଫର୍ମ ଏବଂ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ଆଜି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ତଥ୍ୟ ଦେବା ପାଇଁ କୁହାଯାଇଛି। ଗୋପନୀୟତା ଅଧିକାରକୁ ସରକାର ପୂର୍ଣ୍ଣ ସ୍ୱୀକୃତି ଦିଅନ୍ତି ଏବଂ ସାମାଜିକ ଗଣମାଧ୍ୟମର ଅପବ୍ୟବହାର ରୋକିବା ଉଦ୍ଦେଶ୍ୟରେ ନୂଆ IT ନିୟମାବଳୀ ପ୍ରସ୍ତୁତ କରାଯାଇଛି ବୋଲି ଆଜି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ। ନମ୍ବର 28, ରାମଦେବଙ୍କ ଉପରେ ହେବ ରାଜଦ୍ରୋହ ମାମଲା। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ଆଇଏମ୍ଏ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଛି କି କୋଭିଡ-19ର ଉପଚାର ପାଇଁ ସରକାର ଜାରି କରିଥିବା ପ୍ରୋଟୋକଲକୁ ଚ୍ୟାଲେଞ୍ଜ କରି ତଥ୍ୟ ଟିକାକରଣ ଉପରେ ଦୁଷ୍ପ୍ରଚାର ଅଭିଯାନ ଚଲାଇଥିବା ଯୋଗଗୁରୁ ବାବା ରାମଦେବଙ୍କ ଉପରେ ତୁରନ୍ତ ରାଜଦ୍ରୋହ ମାମଲା ରୁଜୁ କରାଯାଉ। ନମ୍ବର 29, ଟିକାକରଣ ପାଇଁ ସରକାରଙ୍କ ବଡ଼ ପଦକ୍ଷେପ। ଦ୍ରୁତ ଟିକାକରଣ କରିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ବିଦେଶୀ ଟିକାର ହେବ ନାହିଁ ଦେଶୀ ଟ୍ରାଏଲ୍। ପୂର୍ବରୁ ବିଦେଶୀ ଟିକାର ଦେଶରେ ପରୀକ୍ଷା ପାଇଁ ସରକାର ରଖିଥିବା ସର୍ତ୍ତକୁ ହଟାଇ ଦେଇଛନ୍ତି। ଫଳରେ ବିଦେଶୀ ଟିକା ଆମଦାନୀ ବଢ଼ିବ ଏବଂ ଟିକା ଆମଦାନୀ ପରେ ତୁରନ୍ତ ଲୋକଙ୍କୁ ଦିଆଯାଇପାରିବ। ଆଗକୁ ମଡର୍ଣ୍ଣା, ଫାଇଜର, ଜନସନ ଆଣ୍ଡ ଜନସନ ଭଳି ଟିକାର ସ୍ଥାନୀୟ ଟ୍ରାଏଲ୍ ନ କରାଯାଇ ଲୋକମାନଙ୍କୁ ସିଧାସଳଖ ଦିଆଯିବ। ନମ୍ବର 30, ଭିଡ଼ିଓ ଭାଇରାଲ ପରେ ଗିରଫ। ଦିଲ୍ଲୀର ମାଲବୀୟ ନଗରରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ୟୁଟ୍ୟୁବର ତାଙ୍କ ପୋଷା କୁକୁରକୁ ବେଲୁନରେ ବାନ୍ଧି ଉଡ଼ାଇ ଦେଇଛନ୍ତି। ଏହାପରେ ତାଙ୍କ ଉପରେ ପଶୁମାନଙ୍କ ପ୍ରତି ଅତ୍ୟାଚାର କରିଥିବା ଅଭିଯୋଗରେ ଏହି କାରଣରୁ ୟୁଟ୍ୟୁବର ଗୌରବ ଶର୍ମାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ନମ୍ବର 31, ଆସିଲା ଆଇସିସି ଦିନିକିଆ ମାନ୍ୟତା। ଆଇସିସି ପକ୍ଷରୁ ଜାରି କରାଗଲା ଦିନିକିଆ ମାନ୍ୟତା। ବ୍ୟାଟିଂ ତାଲିକାରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ଦ୍ୱିତୀୟ ଓ ରୋହିତ ଶର୍ମା ତୃତୀୟ ସ୍ଥାନରେ ବଜାୟ ରଖିଥିବା ବେଳେ ବୋଲିଂ ତାଲିକାରେ ଜସପ୍ରୀତ ବୁମରା ଗୋଟିଏ ସ୍ଥାନକୁ ଖସି ପଞ୍ଚମରେ ଅଛନ୍ତି। ଶ୍ରୀଲଙ୍କା ବିପକ୍ଷ ଦିନିକିଆରେ ସଫଳତା ପାଇବା ଫଳରେ ମେହେଦୀ ହାସନ ମିରାଜ କ୍ୟାରିୟରର ଶ୍ରେଷ୍ଠ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ବ୍ୟାଟିଂ ମାନ୍ୟତାରେ ପାକିସ୍ତାନର ଅଧିନାୟକ ବାବର ଆଜମ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି।